ମୋକ୍ଷର ଦ୍ୱାର ଦେଶ ତା ପାଇଁ ଉନ୍ମୁକ୍ତ ହୋଇଥାଏ, ଯେଉଁ ବ୍ୟକ୍ତି କାହାକୁ ଶତ୍ରୁ ମନେ କରେ ନାହିଁ କି କାହାଠାରୁ କିଛି ଆଶା ରଖେ ନାହିଁ, ସେ ପରମାନନ୍ଦ ପ୍ରାପ୍ତି ହୋଇଥାଏ। ରାଗ ଦ୍ୱେଷ ରହିତ ମନୁଷ୍ୟ ପ୍ରକୃତ ଜ୍ଞାନୀ ଅଟେ। ଯେଉଁ ବ୍ୟକ୍ତି ପ୍ରାଣୀମାନଙ୍କ ସହ ହିଂସା କରେ, ନାସ୍ତିକ ଲୋକର ଘରେ ରୁହେ, ଭୁଲ ମାର୍ଗରେ ଯାଏ, ସେ ନିଶ୍ଚୟ ନର୍କ ପ୍ରାପ୍ତି ହୋଇଥାଏ। ଜୀବନରେ କେବେ ବି ଏମିତି କୌଣସି କାମ କରନ୍ତୁ ନାହିଁ ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ହେବ ଅଥବା ଅପମାନିତ ହେବାକୁ ପଡ଼ିବ। ସର୍ବଦା ନିଜ ସମ୍ମାନ ରକ୍ଷା କରିବା ଦାୟିତ୍ୱ ନିଜର ହିଁ ହୋଇଥାଏ। ଯଦି ତୁମେ ତୁମ ପିତାମାତାଙ୍କ ଦୁଃଖର କାରଣ ବା ତୁମ ପାଇଁ ତୁମ ପିତାମାତାଙ୍କ ଆଖିରୁ ଲୁହ ଝରୁଛି, ତେବେ ମନେ ରଖ, ଜୀବନରେ ତୁମେ ଯେତେ ରୋଜଗାର କରିଲେ ମଧ୍ୟ କେବେ ହେଲେ ଶାନ୍ତିରେ ରହିପାରିବ ନାହିଁ।